ସୁପ୍ରଭାତ ପିଲାମାନେ, କଣ କରୁଛ? ସୁନା ପିଲା ଏବେ ସବୁ କ୍ଲାସରେ ଯୋଗ ଦେଲଣି। ଆଉ ଟିକେ ଶୀଘ୍ର ଉଠି ପଡିବା। ଥଣ୍ଡା ତ ପଡିଲାଣି ଆମେ ଜାଣିଛେ, ଆଉ ତଥାପି ଟିକେ ଉଠି ପଡି କ୍ଲାସରେ ଯୋଗ ଦବା ହେଲା। ସମସ୍ତେ ପାଠ ଦେଲଣି, ପଠେଇଲଣି। ଆଉ କେତେ ଭାଇ ଭଉଣୀ ପାଠ ଲେଖି ପଠଉନାହ? ଟିକେ ସମସ୍ତେ ପାଠ ଲେଖି ପଠେଇଲେ ସମସ୍ତେ ସୁନା ପିଲା ହେବ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ତେବେ ଆଜି ନୂଆ ଅକ୍ଷର କଣ ତାହେଲେ ଦେଖିବା। କଣ ଏଇଟା? ଦେଖିଲ ପିଲେ, ଏଇଟା କଣ? ହର୍ଷଉ। ଏଇଟା ହର୍ଷଉ। ଦେଖିବା, ବର୍ତ୍ତମାନ ମୁଁ ଦେଖାଉଛି ଆ ଭିତରେ କୋଉଠି ଅଛି ହର୍ଷଉଟା। କୋଉଠି କୋଉଠି ଅଛି? ଏଇଟା ନା ଏଇଟା? ମାନସୀ ଭଉଣୀ, କୋଉଟା? ଏଇଟା ନା? ହଁ, ହର୍ଷଉ। ଆଉ ଏଇଟା କଣ? ଏଇ ଅକ୍ଷର ମଧ୍ୟ ଶିଖିଛେ। କଣ ଏଇଟା? ହର୍ଷେଇ ନାଇଁ? ହର୍ଷ ଉ ହର୍ଷେଇ। କଣ ହେଲି ଲେଖା ହେଇଛି? ଉ ଇ। ଉଇ ଦେଖିଛଟି? ଗୋଟେ ପୋକ ସବୁ ଲୁଗାପଟା ଆମର ବହି ପତ୍ର କାଟିଦିଏ ନା। ହଉ, ଏଇଟା ହଉଛି ହର୍ଷ ଉ। ଆଉ ଗୋଟେ ଦେଖଉଛି, ଏଇଟା ହଉଛି କଣ? ଦୀର୍ଘ ଉ। ହେଲା, ଯେମିତି ହର୍ଷେଇ ଦୀର୍ଘେଇ, ଦୀର୍ଘେଇ ଆମେ ଲମ୍ବେଇକିରି କହୁଥିଲେ, ଏଇ ସେମିତି ଦୀର୍ଘ ଉ ଲମ୍ବେଇକିରି କହିବା। ହେଲା, ତା ଶବ୍ଦ ଯେତେବେଳେ ଆମେ କହିବା ଲମ୍ବେଇକି କହିବା। ଏଟା କହିଲା ବେଳେ ଉ, ସେଟା ଉ, ଏଟା ଉ। ହେଲା, ସେ କଣ ଅଛି ଦେଖିବା। ଦେଖିଲ, ଏଠି କଣ ଲେଖା ହେଇଛି? ଫାଷ୍ଟ କଣ ଲେଖା ହେଇଛି? ପ୍ରଥମଟା ଏଇଟା ଦୀର୍ଘ ଉଟି। ହଁ, ତାହେଲେ ପଢିବା ଏଇଟା। ଏଇ ଅକ୍ଷରଟା କଣ? ଏଇ ଗାରଟାକୁ ଏଇଟା ହଉଛି ଆକାର। ଏଟାକୁ ପଢନି, କେବଳ ଏଇଟାକୁ କୁହ। କଣ ଏଇ ଅକ୍ଷରଟା? ଏଣ। ଏଣରେ ଆକାର ଦିଆହେଇଛି। ତାହେଲେ ଉଣା ହେଲା। ପଢିଲା ବେଳେ ଲମ୍ବେଇକିରି ଉଟାକୁ କହିବା, ଦୀର୍ଘ ଉଟାକୁ। ହେଲା, ଉଣା। ବର୍ତ୍ତମାନ ଦେଖ, ଏଠି କୋଉ ଲେଖା ହେଇଛି? ଏଇଠି ଲେଖା ହେଇଛି ନା? ହଁ, ଏଠି ମୁଁ ପଢି ଦଉଛି 19। ଉ ଲମ୍ବେଇକିରି କହିବା ଆମେ 19 ଯୋଉ ଆଗକୁ ପଢିବା। 1 2 ତମେ 9 10 ପର୍ଯ୍ୟନ୍ତ ଯାଇଛ, ଆମେ ଉପର କ୍ଲାସ ଗଲେ ପଢିବା, ସେଟା ଉ ଲମ୍ବେଇକିରି କହିବା। ତେବେ ଚାଲ ଆମେ ହର୍ଷଉରେ ରଙ୍ଗ ଦବା, ହର୍ଷଉ ଦୀର୍ଘ ଉ ଲେଖିବା। ଡ ଆମେ ଲେଖିଥିଲେ ଯେମିତି, ଏଇଟା ସେଇଭଳି ଲେଖା ହବ। କେବଳ ଏମିତି ଆସି ତାର ତଳକୁ ଗୋଟେ ଗାର ଦିଆହବ। ହର୍ଷ ଉ। ମାଙ୍କୁ କହିବ ଗୋଟେ ବଡ ଉ ଲେଖିଦେବେ, ସେଥିରେ ତୁମେ ରଙ୍ଗ ଦବ। ହେଲା? ଦେଖିଲ, ଏମିତି ଆମେ ଉପରକୁ ଧୀରେ ଧୀରେ ନବା। ଗାର ବାହାରକୁ ରଙ୍ଗ ଯିବନି, ଆମେ ତାରି ଭିତରେ ରଙ୍ଗ କରିବା। ଦେଖିଲ, ହର୍ଷ ଉ।
ଦୀର୍ଘ ଆମେ ଯେତେବେଳେ କରିବା, ଏଠି ଗୋଟେ ପୁଡ଼ା ଦିଆହେଇଛି, ପୁଣି ଏଇପଟରେ ଗୋଟେ ପୁଡ଼ା ଦବା। ହର୍ଷଉ ଏମିତି, ତାପରେ ଏମିତି ଯେମିତି ଡ ଆମେ ଲେଖୁଥିଲେ ସେମିତି ନବା, ପୁଣି ତଳକୁ ଆଣିବା, ଏଇଠି ଗାର ଦବା। ହର୍ଷଉ ଡାକି ଡାକି ଲେଖିବା। ହର୍ଷଉ, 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 ହର୍ଷଉ। ବର୍ତ୍ତମାନ ଏଇଠୁ ମୁଁ ଦୀର୍ଘ ଲେଖୁଛି, କିନ୍ତୁ ତୁମେ ପୁରା ଗୋଟେ ପୃଷ୍ଠା ହର୍ଷ ଲେଖିବ, ଆଉ ଗୋଟେ ପୃଷ୍ଠା ଦୀର୍ଘ। ଦେଖ, ଏମିତି ଦୀର୍ଘ ଏଇଠି ହେଲା, ଏଠି ଗୋଟେ ପୁଡ଼ା ଦବା, ଏପଟରେ ଗୋଟେ ପୁଡ଼ା ଦବା। ଦୀର୍ଘ ଉ, ଦୀର୍ଘ ଉ, ଦୀର୍ଘ ଉ। ମାଙ୍କୁ କହିବ ଉପରେ ଲେଖିଦେବେ, ତୁମେ ତଳକୁ ତଳ ଲେଖିବ। ହେଲା? ସମସ୍ତେ ଗୋଲ କରି ଲେଖିବ। ରହିଲି, ଧନ୍ୟବାଦ।